ହାଇକୋର୍ଟରେ ପହଞ୍ଚିଲା ମମିତା ମେହେର ମୃତ୍ୟୁ ମାମଲା। ଝିଅକୁ ନ୍ୟାୟ ପାଇଁ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି ମମିତାଙ୍କର ପରିବାର ଲୋକମାନେ। ନିର୍ଦ୍ଦିଷ୍ଟ ସମୟ ଭିତରେ ତଦନ୍ତ ସାରିବାକୁ ଆବେଦନ କରିଛନ୍ତି ପରିବାର ସଦସ୍ୟ। ଗୃହ ସଚିବ, ଡିଜିପି, ବଲାଙ୍ଗୀର ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ପକ୍ଷଭୁକ୍ତ କରିବା ପାଇଁ ଆବେଦନ କରିଛନ୍ତି। ସିନ୍ଧେକେଲା ଆଇଆଇସିଙ୍କୁ ମଧ୍ୟ ମାମଲାରେ ପକ୍ଷଭୁକ୍ତ କରିବାକୁ ଆବେଦନ କରିଛନ୍ତି ମମିତାଙ୍କର ପରିବାର ସଦସ୍ୟ। ଏବେ ମାମଲାର ତଦନ୍ତ ଉପରେ ଅସନ୍ତୁଷ୍ଟ ବ୍ୟକ୍ତ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ସେମାନେ ହୋଇଛନ୍ତି। ଲମ୍ବା ସମୟ ଧରି ତଦନ୍ତ ହେବା ଦ୍ୱାରା ମାନସିକ ଚାପରେ ପରିବାର ଲୋକମାନେ ଥିବା କୋର୍ଟରେ ଦର୍ଶାଯାଇଛି। ତୁରନ୍ତ ଏହାର ଶୁଣାଣି ଫାଷ୍ଟଟ୍ରାକ୍ କୋର୍ଟରେ କରିବାକୁ ନିବେଦନ କରାଯାଇଛି। ତ ହାଇକୋର୍ଟରେ ପହଞ୍ଚିଲା ମମିତା ମେହେର ମୃତ୍ୟୁ ମାମଲା। ଝିଅକୁ ନ୍ୟାୟ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ମମିତାଙ୍କର ପରିବାର ଲୋକମାନେ ହୋଇଛନ୍ତି। ନିର୍ଦ୍ଦିଷ୍ଟ ସମୟ ଭିତରେ ତଦନ୍ତ ଶେଷ କରିବାକୁ ଆବେଦନ କରିଛନ୍ତି ପରିବାର ସଦସ୍ୟ। ଗୃହ ସଚିବ, ଡିଜିପି, ବଲାଙ୍ଗୀର ଜିଲ୍ଲାପାଳ, ଏସ୍ପିଙ୍କୁ ପକ୍ଷଭୁକ୍ତ କରିବା ପାଇଁ ଆବେଦନ ହୋଇଛି। ସିନ୍ଧେକେଲା ଆଇଆଇସିଙ୍କୁ ମଧ୍ୟ ମାମଲାରେ ପକ୍ଷଭୁକ୍ତ କରିବାକୁ ଆବେଦନ କରିଛନ୍ତି ମମିତାଙ୍କର ପରିବାର ସଦସ୍ୟ। ଏବେ ମାମଲାର ତଦନ୍ତ ଉପରେ ଅସନ୍ତୋଷ ବ୍ୟକ୍ତ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ସେମାନେ ହୋଇଛନ୍ତି। ଆଉ ଲମ୍ବା ସମୟ ଧରି ତଦନ୍ତ ହେବା ଦ୍ୱାରା ମାନସିକ ଚାପରେ ପରିବାର ଲୋକମାନେ ଥିବା କୋର୍ଟରେ ଦର୍ଶାଯାଇଛି। ତ ଅଧିକ ଆଲୋଚନା କରିବା ଲାଗି ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। କୋଉଠି ନା କୋଉଠି ଲାଗୁଥିଲା ଯେ ଏମିତି କିଛି ଆବେଦନ ପରିବାର ତରଫରୁ କରାଯାଇପାରେ, କାରଣ ଇ ଯେତେ ଯେତେ ବିଳମ୍ବ ହେଇଯାଉଛି ମାନସିକ ଚାପ ପରିବାର ଉପରେ ମଧ୍ୟ ପଡ଼ୁଛି ଏବଂ ଯେହେତୁ ସେମାନଙ୍କ ପାଖରେ ଆଉ କୌଣସି ବାଟ ନାହିଁ, କାରଣ କୋଉଠି ନା କୋଉଠି ଯେଉଁ ତଦନ୍ତର ପ୍ରକ୍ରିୟା ରହିଛି ତାକୁ ନେଇ ବି ସେମାନେ ଅସନ୍ତୁଷ୍ଟ, ବିଳମ୍ବ ବି ହେଉଛି ନ୍ୟାୟ ପାଇବାରେ। ତ ଆବେଦନ ସେମାନେ କରିଛନ୍ତି, କେତେ ଚାନ୍ସେସ୍ ରହିଛି ଏ ମାମଲାରେ ଫାଷ୍ଟଟ୍ରାକ୍ କୋର୍ଟ ବସିବାର?
ନାଇଁ, ଆପଣ ସୁନନ୍ଦନ ବାବୁ, ମୁଁ ଦୁଇଟି କଥା ଆଗ କ୍ଲିୟର କରେ। ଗୋଟେ ପଟରେ ପୋଲିସ ଦାବି କରୁଛି, ବାରମ୍ବାର ଡିଆଇଜି ପ୍ରେସକୁ ଆସି ବିବୃତ୍ତି ବି ମଧ୍ୟ ରଖୁଛନ୍ତି ଯେ ତଦନ୍ତ ଠିକ ଠାକ ଚାଲିଛି ଏବଂ ବହୁତ ଗୁଡିଏ ସାକ୍ଷୀ ସେମାନେ ବର୍ତ୍ତମାନ ସୁଦ୍ଧା ସାକ୍ଷ୍ୟ ପ୍ରମାଣ ଗ୍ରହଣ କଲେଣି ଏବଂ ସାଇଣ୍ଟିଫିକ ମେଥଡରେ ସବୁ ତଥ୍ୟ ସଂଗ୍ରହ କରାଯାଉଛି ବୋଲି ଅନେକ ଗଳ୍ପ ଆପଣମାନଙ୍କ ଆଗରେ କହୁଛନ୍ତି। ପୁଲିସର ତଦନ୍ତ ଯଦି ଠିକ ଠାକ ଚାଲିଛି ବୋଲି ଡିଆଇଜିଙ୍କର ବକ୍ତବ୍ୟକୁ ଗ୍ରହଣ କରାଯାଏ, ତାହେଲେ ଏଇ ଯୋଉ ଆବେଦନ ଖଣ୍ଡିକ ରିଟ୍ ପିଟିସନ ଜରିଆରେ ହାଇକୋର୍ଟକୁ ତାଙ୍କର ପରିବାର ଲୋକେ ଆସିଛନ୍ତି, ବାପା ଏବଂ ଭାଇ, ମୁଁ ବୁଝିପାରୁନି ସେ କାହା ବିରୁଦ୍ଧରେ ଅଭିଯୋଗ କରୁଛନ୍ତି। ଯଦି ପୋଲିସ ଇନାକ୍ସନ କରେ ଏବଂ ପୋଲିସର ତଦନ୍ତରେ କିଛି ଖିଲାପି ରୁହେ କିମ୍ବା କାହାର ଧରନ୍ତୁ କେତେକ କ୍ଷେତ୍ରରେ ଏଫଆଇଆର କୁ ପୋଲିସ ଗ୍ରହଣ କରେନି, ତଦନ୍ତ ଠିକ ଠାକ କରେନି ଏବଂ ଯୋଉମାନେ ସାକ୍ଷ୍ୟ ପ୍ରମାଣ ଦବା କଥା ତାକୁ ନଷ୍ଟ କରେ, ଏଇଭଳି କ୍ଷେତ୍ରରେ ଜଣେ ଆସି ହାଇକୋର୍ଟଙ୍କ ନିକଟରେ ଅଭିଯୋଗ କରିଥିବାର ଅନେକ ନଜିର ରହିଛି। ତେଣୁ ଗୋଟେ ପଟେ ଏଠି ପୁଲିସ ଦାବି କରୁଛି ଯେ ତଦନ୍ତ ଠିକ ଠାକ ଚାଲିଛି, ଆଉ ଗୋଟେ ପଟେ ପରିବାର ଲୋକେ ଆସି କହୁଛନ୍ତି ଯେ ଜଲ୍ଦି ଚାର୍ଜସିଟ୍ ଦାଖଲ କରାଯାଉ। ଆପଣ ଦେଖିବେ, ଗୋଟେ ହତ୍ୟା ଅଭିଯୋଗରେ ଚାର୍ଜସିଟ୍ ଦାଖଲ କରିବାର ସମୟ ସୀମା ହଉଛି 120 ଦିନ। ସେ 120 ଦିନ ଯାଇନି, ମାସେ 10-15 ଦିନ ବର୍ତ୍ତମାନ ସୁଦ୍ଧା 8 ଜୁନ ଦିନ ଠାରୁ ଏଫଆଇଆର ହେଲା 13 ତାରିଖରୁ, ଅକ୍ଟୋବର 13ରୁ, ଜମା ମାସେ ବି ପୁରିନି। ତେଣୁ ଆଉ 3 ମାସ ପୁଲିସ ପାଖରେ ସମୟ ଅଛି ଏ ଘଟଣାରେ ଅଭିଯୋଗ ଫର୍ଦ୍ଦ ଦାଖଲ କରିବା ପାଇଁ। ଇଏ ତରବରିଆ ଭାବରେ କାହିଁକି ହାଇକୋର୍ଟକୁ ବର୍ତ୍ତମାନ ଆସିଛନ୍ତି ଏବଂ ତାଙ୍କର ଅଭିଯୋଗର ଆଧାର କଣ, ମୁଁ ବି ମୋର ବୁଝିପାରୁନି।
ଆଚ୍ଛା, କ'ଣ ଆପଣ ଶ୍ରୀଯୁକ୍ତ ଆଚାର୍ଯ୍ୟ, କ'ଣ ଆପଣ ଏ ଇସାରା ଦେଉଛନ୍ତି ବା ଇଙ୍ଗିତ କରୁଛନ୍ତି ଯେ ପରିବାର ଉପରେ କିଛି ଗୋଟେ ବାହ୍ୟ ଚାପ ପଡ଼ୁଛି କି, ଯେଉଁ ମାନସିକ ଚାପର କଥା ସେମାନେ କହୁଛନ୍ତି?
ଆପଣ ଠିକ ପ୍ରଶ୍ନଟେ ପଚାରିଛନ୍ତି। ଆପଣ ଦେଖିବେ, ଯେତେବେଳେ ସବୁ ବଡ ବଡିଆ ଲୋକ କି କ୍ଷମତାରେ ଯୋଉମାନେ ଥାଆନ୍ତି ପ୍ରଭାବଶାଳୀ ବ୍ୟକ୍ତି, ତାଙ୍କ ବିରୁଦ୍ଧରେ ଯଦି କେତେବେଳେ ଅଭିଯୋଗ ଆସେ, ଏଇଭଳି ସେନ୍ସିଟିଭ ମର୍ଡର କେସ୍ ହଉ କି ଧର୍ଷଣ ଅଭିଯୋଗ ହଉ, ସେତେବେଳେ ସାରା ପ୍ରଶାସନ, ସରକାର ଏମାନେ ତତ୍ପର ହେଇଯାଆନ୍ତି କେମିତି ତାକୁ ଘଣ୍ଟ ଘୋଡେଇବେ ଏବଂ ସୁରକ୍ଷା ଦେବେ, ଯାହାକି ଏ ଘଟଣାରେ ଘଟୁଛି। ତେଣୁ ମତେ ଲାଗୁଛି ଏଥିରେ ଏଇଟା ହଉଛି ଗୋଟେ ସରକାର ପ୍ରାୟୋଜିତ ମକଦ୍ଦମା, ଯୋଉଠିକି ଯେ ତଦନ୍ତ ଜଲ୍ଦି ସାରିଦେବା ପାଇଁ ଚାପ ପଡିଲେ ସେ ଦିବ୍ୟଶଙ୍କର ମିଶ୍ର ଛାଡ ପାଇଯିବେ ଏବଂ ଏ ମୁଖ୍ୟ ଅପରାଧୀ ଯିଏ ଗୋବିନ୍ଦ ଜେଲରେ ଅଛନ୍ତି, ଆପଣ ଦେଖିବେ, ତାଙ୍କୁ ମଧ୍ୟ ଜାମିନ ପାଇବା ପାଇଁ ଏମାନେ ପ୍ରକାରାନ୍ତରେ ସାହାଯ୍ୟ କରୁଛନ୍ତି। ଚାର୍ଜସିଟ୍ ହେଇଗଲେ ସିଏ ଯିଏ କଷ୍ଟଡିରେ ଅଛି ସେ ଆସି କହିବେ ଯେ ଏଥର ତ ତଦନ୍ତ ପ୍ରକ୍ରିୟା ଶେଷ ହେଇଗଲାଣି, ମତେ ଜାମିନ ପ୍ରଦାନ କରାଯାଉ। ଏବଂ ସେ ଗୋବିନ୍ଦ, ମୁଁ ଯାହା ମୂଳରୁ କହି ଆସୁଛି, ଯିଏ ମୁଖ୍ୟ ଅପରାଧୀ, ତାଙ୍କ ବିରୁଦ୍ଧରେ ମଧ୍ୟ ଏପର୍ଯ୍ୟନ୍ତ ପୁଲିସ କୌଣସି ବଳିଷ୍ଠ ସାକ୍ଷ୍ୟ ପ୍ରମାଣ ଗ୍ରହଣ କରିନାହିଁ ମୋ ଧାରଣାରେ। ଯେତିକି ଆପଣ ଯଦି ଫୌଜଦାରୀ ଆଇନକୁ ତର୍ଜମା କରି ଦେଖିବେ, କୌଣସି ଆଡମିସିବୁଲ ଏଭିଡେନ୍ସ ବର୍ତ୍ତମାନ ଗୋବିନ୍ଦ ବିରୁଦ୍ଧରେ
ଆଚାର୍ଯ୍ୟ, ଦିଟା କଥା। ଗୋଟେ କଥା ହେଉଛି ଯେ ଏଇ ଯେଉଁ ମୋମେଣ୍ଟ ଆବେଦନ ହେଇଛି, ଇଏ ସମୟ ଖାସ କରି ଦୀପକ କୁମାରଙ୍କ ପିସି ପରେ ଏମିତି ଆବେଦନ କରାଯିବା, ଇଏ ଗୋଟେ କଥା। ଏବଂ ଦ୍ୱିତୀୟ କଥା ହେଉଛି ଯେ ଆପଣ ଯେଉଁ କଥା କହିଲେ, ଯଦି ଫାଷ୍ଟ ଟ୍ରାକ୍ ହେବ ବା ହାପାଜାର୍ଡଲି ଯଦି ଆପଣ ଚାର୍ଜସିଟ୍ ଦାଖଲ କରିବେ ତାହେଲେ କେସ୍ ଦୁର୍ବଳ ହେବ, ଏ କଥା ବି ଆପଣ କହିବା ପାଇଁ ଚାହୁଁଛନ୍ତି?
ନିଶ୍ଚିତ ଭାବରେ ଆଜ୍ଞା, ଫାଷ୍ଟ ଟ୍ରାକ୍ କରିବାକୁ କେହି ମନା କରୁନାହାନ୍ତି। ପୋଲିସର ଗୋଟେ ସମୟ ସୀମା ଥାଏ। ସିଆରପିସିରେ ଯେଉଁ ବ୍ୟବସ୍ଥା ରହିଛି, ଏଇଭଳି ଅପରାଧ ଗୁଡ଼ିକରେ 120 ଦିନ କାହିଁକି ପୋଲିସ ନିଏ? ଯେ ଯଥେଷ୍ଟ ପ୍ରମାଣ କୋଉ ଆଙ୍ଗେଲକୁ ପୋଲିସ ଛାଡ଼ିଯିବ, କୋଉଠି ତଥ୍ୟ ପ୍ରମାଣ ଗ୍ରହଣ କରିବାରେ ପୋଲିସ ସକ୍ଷମ ହେଇନି। ଏଇ ଯୋଉ ମୂଳ ମକଦ୍ଦମା ଦେଖନ୍ତୁ, ଯୋଉ ସେକ୍ସ ରାକେଟ ଚାଲିଥିଲା ଏବଂ ରାୟପୁର ଘରକୁ ଯାଇଥିଲେ ବୋଲି ଗୋବିନ୍ଦ ଡିସିଷ୍ଟକୁ ନେଇକିରି ଅଭିଯୋଗ ଆସୁଛି, ସେ ଅଭିଯୋଗର ଆଧାର କଣ ଏବଂ ସେ ଅଭିଯୋଗ ସତ୍ୟ କି ମିଥ୍ୟା? ଇଏ କଣ ଦିବ୍ୟଶଙ୍କରକୁ ଡାକିକି ଜେରା କଲେଣି? ରାୟପୁର ଘରକୁ କଣ ତଦନ୍ତକାରୀ ଅଧିକାରୀ ମାନେ ଗଲେଣି? ଦିବ୍ୟଶଙ୍କରଙ୍କର କଲ ରେକର୍ଡ ଏବଂ ଗୋବିନ୍ଦ ଏବଂ ମମିତା ଏମାନଙ୍କର କଲ ରେକର୍ଡକୁ କଣ ଯାଞ୍ଚ କରାଗଲାଣି? ଆଉ ତାଙ୍କର ପରିବାର, ଆପଣ ଯୋଉ ସେ କହୁଛନ୍ତି ମାନହାନି ହେଇଗଲା, ମମିତାଙ୍କୁ କରାଯାଉଛି କଣ ବଦନାମ କରାଯାଉଛି, କୌଣସି ମିଡିଆରେ କି କୌଣସି ପବ୍ଲିକ ଯୋଉମାନେ ନେତା କି ଯୋଉମାନେ ଆସିକିରି ସାଧାରଣ ଲୋକେ କହିଛନ୍ତି ସମସ୍ତେ।
ଗୋଟେ ଆଇନଗତ ଦିଗ ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଆଚାର୍ଯ୍ୟ। ହାଇକୋର୍ଟରେ ବର୍ତ୍ତମାନ ଆବେଦନ ହେଇଛି। ହାଇକୋର୍ଟ ଯଦିଓ ଆମେ ଧରିନେବା ଯଦି ଫାଷ୍ଟ ଟ୍ରାକ୍ କଥା ବି ସେ ଶୁଣାଣି କରୁନାହାନ୍ତି ବା ଏତେ ଜଲ୍ଦି ସେ ଶୁଣାଣି ଯଦିଓ କରିବେନି, ଷ୍ଟାଟସ୍ ରିପୋର୍ଟ ମାଗିପାରନ୍ତି କି ପୋଲିସକୁ? ଏମିତି ମଗାଯାଇପାରେ କି ଯଦି ଚାର୍ଜସିଟ୍ ଦାଖଲ ହେଇନି ତା ପୂର୍ବରୁ ଷ୍ଟାଟସ୍ ରିପୋର୍ଟ ଯେ ତଦନ୍ତ ପ୍ରକ୍ରିୟା କେଉଁ ଯାଏଁ ପହଞ୍ଚିଲାଣି ସେ ବାବଦରେ ଜଣା, ଏ ବାବଦରେ ପଚାରି ପାରନ୍ତି କି ହାଇକୋର୍ଟ?
ହାଇକୋର୍ଟ କ'ଣ କରିବେ ନ କରିବେ ସେଇଟା ତ ମାନ୍ୟବର ହାଇକୋର୍ଟ ଉପରେ ନିର୍ଭର କରେ। I can prejudge the issue, but ମୋର କ୍ୱେଶ୍ଚିନ୍, ଆପଣ ନ୍ୟାୟିକ ଦିଗକୁ ଯାଆନ୍ତୁ। It's a very vague concept. ଯଦି ପୁଲିସ ତଦନ୍ତରେ ଖିଲାପ, ତା ମାନେ ଗୋବିନ୍ଦ କହୁଛନ୍ତି ଯେ ପୋଲିସରେ ଯାହା ଚାଲିଛି ତଦନ୍ତ ଠିକ ଠାକ ଚାଲିନି। ଏ ଯୋଉ ସରି, ତାଙ୍କର ପରିବାର ବର୍ଗ ଯୋଉ ବାପ ଭାଇ ଆସି ମକଦ୍ଦମା କରିଛନ୍ତି ବୋଲି ଆପଣ ମତେ ପଚାରୁଛନ୍ତି, ଇଏ କାହିଁକି ଆସିଛନ୍ତି? ଯଦି ପୁଲିସ, ତା ମାନେ ପୁଲିସ ତଦନ୍ତରେ ସବୁ ଠିକ ଠାକ ଚାଲିନି। ସମୟ ତ ଅଛି, 120 ଦିନ କଣ ଗଲାଣି?
ଠିକ ଅଛି। ଏ ତମାମ ପ୍ରଶ୍ନ ଆପଣଙ୍କ ତରଫରୁ ଯେଉଁଗୁଡ଼ାକ ଉଠାଯାଉଛି, ସିଏ ବି ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଛି ଏବଂ ପ୍ରକାରାନ୍ତରେ ଅନେକ ଗୁଡ଼ିଏ ଇସାରା ବି ଦେଉଛି। ସମୟର ଅଭାବ ରହିଛି। ବହୁତ ବହୁତ ଧନ୍ୟବାଦ।